ନମସ୍କାର। ଗୋଟେ ରାଜ୍ୟ ବା ଗୋଟେ ରାଷ୍ଟ୍ରର ପ୍ରଶାସନ ବା ସରକାର, ତାର ଚେହେରା, ତାର ଚରିତ୍ର କେତେ ନିଷ୍କଳଙ୍କ ଆଉ କେତେ ସ୍ୱଚ୍ଛ, ତାର ପରିଚୟ ହେଉଛି ସେ ରାଜ୍ୟର ନିରପେକ୍ଷ ଆଉ ସ୍ୱାଧୀନ ଗଣମାଧ୍ୟମ ଆଉ ତାର ପ୍ରତିନିଧି ବା ସାମ୍ବାଦିକମାନେ କେତେ ସୁରକ୍ଷିତ, ସେଇଥିରୁ ଜଣାପଡ଼େ। ସତ୍ୟପାଠରେ ଏ ପ୍ରସଙ୍ଗକୁ ଏଇଥିପାଇଁ ନିଆଯାଇଛି ଯେ ନିକଟରେ ଯେଭଳି ଭାବେ ସାମ୍ବାଦିକମାନଙ୍କ ଉପରେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଛି, ଏହା ଏକ ଚିନ୍ତାର ବିଷୟ। ଅନେକ ଏହାକୁ କାଁ ଭାଁ ଘଟଣା ବୋଲି ଛାଡ଼ି ଦେଉଛନ୍ତି ଯେ ସାମ୍ବାଦିକମାନେ ବୋଧହୁଏ ଗାଳି ଗୁଲଜ, ଆକ୍ରମଣ, ମାରପିଟ ଖାଇବାର ଯୋଗ୍ୟ। ଏ କଥା ଉପରେ ସତ୍ୟପାଠର ଦୁଇ ତିନିଟି ପ୍ରସଙ୍ଗ ବା ପଏଣ୍ଟ ଉପରେ ଆଲୋଚନା କରିବାକୁ ଚାହୁଁଛୁ ଯେ ନିରପେକ୍ଷ ସ୍ୱାଧୀନ ସାମ୍ବାଦିକତା ଓ ସାମ୍ବାଦିକଙ୍କ ପ୍ରତି ଯେଉଁ ପ୍ରଶାସନର ଅସହିଷ୍ଣୁତା ଏଭଳି ଭାବେ ବଢ଼ୁଛି, ଏହା ଦର୍ଶାଉଛି କି ପ୍ରଶାସନ ଆଉ ୟାର ମଙ୍ଗ ଧରିଥିବା ସେ ନେତା ହୁଅନ୍ତୁ ବା ଅଧିକାରୀମାନେ ହୁଅନ୍ତୁ, ଏମାନେ ଆସ୍ତେ ଆସ୍ତେ ଦୁର୍ନୀତିଗ୍ରସ୍ତ ହେଇଯାଉଛନ୍ତି ବା ନିଜର ଦୁର୍ନୀତିକୁ ଲୁଚେଇବା ପାଇଁ ଏଇଭଳି ପ୍ରୟାସ କରୁଛନ୍ତି ଯେ ଆକ୍ରମଣ ଦ୍ୱାରା, ବିଭିନ୍ନ ପ୍ରକାର ଭୟ ଦେଖାଇବା ଦ୍ୱାରା, ଏବ୍ୟୁଜ୍ କରିବା ଦ୍ୱାରା ଆଉ ଶେଷରେ ଜୀବନରୁ ମାରିଦେବା ଭଳି କାମ ଦ୍ୱାରା ଏମାନେ ଗଣମାଧ୍ୟମର କଣ୍ଠରୋଧ କରିପାରିବେ ବା ସବୁଦିନ ପାଇଁ ସତ୍ୟର ସ୍ୱରକୁ ଚାପି ଦେଇପାରିବେ। ଏ ପ୍ରୟାସ ସାରା ଭାରତବର୍ଷରେ ଯେତିକି ବଢ଼ୁଛି, ଏବେ ଓଡ଼ିଶା ତା ପଛରେ କିଛି ନାହିଁ। ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ହେଇଛି। ମୁଁ କେବଳ ନିକଟର ଗତ ସପ୍ତାହ ଭିତରେ ଯେଭଳି ଭାବେ ଆକ୍ରମଣ ହେଉଛି, ଏ ପ୍ରସଙ୍ଗରେ କେବଳ ଆପଣଙ୍କ ପାଖକୁ କହୁଛି ଯେ ପାଟକୁରା ନିର୍ବାଚନ ଉପନିର୍ବାଚନକୁ ନେଇ କିଛି ଦିନ ତଳେ ଯେ କେନ୍ଦ୍ରାପଡ଼ାର ଏସ୍ପି, ସେ ନ୍ୟୁଜ୍ 18ର ଜଣେ ରିପୋର୍ଟର, ସାମ୍ବାଦିକ, କର୍ତ୍ତବ୍ୟରତ ସେଇ ଜାଗାରେ କାମ କରୁଥିଲା, ଜେସ୍ ମଲ୍ଲିକ ବୋଲି ୟଙ୍ଗ ଜର୍ଣ୍ଣାଲିଷ୍ଟ, ଇଏ ତାଙ୍କୁ ଅଟକେଇବା ପାଇଁ ଯାଇ, କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଯାଇ ତାଙ୍କୁ ଧକ୍କା ମାରିଲେ। ଆଉ ସେ ବ୍ୟକ୍ତି ବା ସେ ସାମ୍ବାଦିକ ଯେତେବେଳେ ନିଜର ସ୍ପଷ୍ଟୀକରଣ ଦେବାକୁ ଚେଷ୍ଟା କରୁଛନ୍ତି, ନିଜର ପଏଣ୍ଟକୁ ବା ନିଜେ କାହିଁକି ସେ ଜାଗାରେ ଅଛନ୍ତି ସେ କଥା କହିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କର ଦଳ ବଳ ପୁରା ଫୋର୍ସ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ହାତ ଉଠେଇକି ପୁଣି ଆକ୍ରମଣ କରିବା ପାଇଁ ଧମକି ଦେଉଛନ୍ତି। କେବଳ କଥା ଏତିକିରେ ଅଟକିଲା ନାହିଁ। ଏ ଏସ୍ପି ମହୋଦୟଙ୍କର ସ୍ୱଚ୍ଛତା ଏତେ କମ୍ ରହିଛି ଆଉ ଏଙ୍କର ସତ କହିବାର ଯେଉଁ ପ୍ରବୃତ୍ତି ଏତେ କମ୍ ରହିଛି ଯେ ବାବୁ ତୁରନ୍ତ ଏ ଘଟଣାର ଏକ ସ୍ପଷ୍ଟୀକରଣ ଦେଲେ ସୋସିଆଲ ମିଡ଼ିଆରେ। ଆଉ ସୋସିଆଲ ମିଡ଼ିଆରେ ସ୍ପଷ୍ଟୀକରଣ ଦେଇକି କହିଲେ ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଯେ ସମ୍ପୃକ୍ତ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର କରିବାର। ଆଉ ସେ କହିଲେ, ମୁଁ କୌଣସି ଦୁର୍ବ୍ୟବହାର କରିନାହିଁ, କ୍ରାଉଡ୍ କଣ୍ଟ୍ରୋଲ କରିବା ବେଳେ ଟିକେ ହାଇ ପିଚ୍ ବା ଉଚ୍ଚ ଗଳାରେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଛି। ଇଏ ହେଉଛି ଏକ ଅଭିଯୁକ୍ତ ମାନସିକତା। ମୁଁ ଅପରାଧୀର କଥା କହିବି ନାହିଁ, ଜଣେ କର୍ତ୍ତବ୍ୟରତ ବରିଷ୍ଠ ସର୍ବଭାରତୀୟ ସେବା ଅଧିକାରୀର ସେ ସେବା ଅଧିକାରୀ ହୋଇଛନ୍ତି। ଇଏ ହେଉଛି ଅଭିଯୁକ୍ତଙ୍କର ମାନସିକତା। ପ୍ରତ୍ୟେକ ଅଭିଯୁକ୍ତ ଯେତେବେଳେ ଗୋଟେ ଭୁଲ କାମ କରେ, ସିଏ ଭାବେ ମୋତେ କେହି ଦେଖିନାହାନ୍ତି। ଏ ବିଲେଇ ଆଖି ବୁଜିକି କ୍ଷୀର ପିଲା ଭଳିଆ ଏଇଭଳି ଚରିତ୍ର ବା ଏଇଭଳି ଗୁଣ ଆଉ ମାନସିକତା ସେତେବେଳେ ଆସେ ଯେ ମୋତେ ବୋଧେ କେହି ଦେଖିନାହାନ୍ତି। ସେ ବାବୁ ବୋଧହୁଏ ଭାବୁଥିଲେ ଯେ ଏଇ ଯେଉଁ କାମଟି ସେ କରିଛନ୍ତି, ଏ ବାବଦରେ କାହା ପାଖରେ ରେକର୍ଡ଼ ନଥିବ ବା କେହି ଏହାର ଫଟୋ ଉତ୍ତୋଳନ କରିନଥିବେ। ଯେହେତୁ ହଠାତ୍ କିଛି ସମୟ ଧରି ଏ ଖବର ବା ଏ ଭିଜୁଆଲ କାହା ପାଖକୁ ଗଲା ନାହିଁ, ଏ ତୁରନ୍ତ ବନ୍ଧୁ କହିଲେ ଯେ ମୁଁ ସେଭଳି କିଛି କରିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଭିଡ଼ିଓ ଆସିଲା, ସେତେବେଳେ ସେ ଦେଖିଲେ ଯେ ଫିଜିକାଲି ଏସଲ୍ଟ କରୁଛନ୍ତି ସାମ୍ବାଦିକଙ୍କୁ ଆଉ who is on duty. କେବଳ ଏତିକି ନୁହଁ, ଆଉ ଥରେ ତାଙ୍କ ଫୋର୍ସ ସାମ୍ନାରେ ତାଙ୍କୁ ମାରିବା ପାଇଁ ଧମକ ଦେଉଛନ୍ତି, କିନ୍ତୁ କହିଲେ କ'ଣ ଉଚ୍ଚ ଗଳାରେ କଥା ହେଉଛି। ଏ ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ ମଧ୍ୟ କଲେ ନାହିଁ, ମିଛ କହିକି ଖସିବାକୁ ଚେଷ୍ଟା କଲେ। ତାପରେ ପରେ ଗୋଟିଏ ଦିନ ତଳେ ଆଉ ଏକ ଡିଜିଟାଲ ମିଡ଼ିଆ, ଓଡ଼ିଶାର ଅତ୍ୟନ୍ତ ପ୍ରତିଷ୍ଠିତ ମଧ୍ୟ, ଦର୍ଗସ.ଇନ୍ ବୋଲି, ତାର ଜଣେ ମହିଳା ସାମ୍ବାଦିକ ସ୍ୱାତି ଜେନା, ତାଙ୍କୁ ସମାନ ପାଟକୁରାରେ ସିଏ ଆଉ ତାଙ୍କର କ୍ରୁ ଟିମ୍, ଯିଏକି କ୍ୟାମେରା ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ତାଙ୍କର ଡ୍ରାଇଭର, ତାଙ୍କର ଆଉ ଜଣେ କ୍ୟାମେରା ଟିମ୍, ଏମାନଙ୍କୁ ସମସ୍ତଙ୍କୁ ଫିଜିକାଲି ଆକ୍ରମଣ କଲେ। ଆଉ ସ୍ୱାତିକୁ ଯେଉଁଭଳି ଖରାପ ଭାଷାରେ ଏମାନେ ଆକ୍ରମଣ କରିବାକୁ ଧମକେଇ ଦେଇଛନ୍ତି, ଅଲମୋଷ୍ଟ ଆକ୍ରମଣ କଲା ଭଳି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଇଥିପାଇଁ ଜଣେ ମହିଳା ସାମ୍ବାଦିକ ଯିଏକି ତା କାମ କରୁଛି, ତାକୁ ସୁରକ୍ଷା ତ ଏମାନେ ଦେଉନାହାନ୍ତି, ତାକୁ ଆକ୍ରମଣ କରୁଛନ୍ତି। ଆଉ ଏ ପୁରା ଘଟଣାକୁ ନେଇକି ସତ୍ୟପାଠ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଜଷ୍ଟିସ୍ ଡେଲିଭରି କରିବେ, ଯେଉଁମାନେ ସିକ୍ୟୁରିଟି ଦେବେ, ସୁରକ୍ଷା ଦେବେ, ଯେଉଁମାନଙ୍କୁ ବିଧି ବ୍ୟବସ୍ଥା ଅନୁଯାୟୀ ସମସ୍ତ କ୍ଷମତା ଦିଆଯାଇଛି, ଅର୍ଥାତ୍ ଶାସନରେ ଥିବା ସରକାର ଆଉ ପ୍ରଶାସନ, ଏମାନେ ଯେଭଳି ଭାବେ ନୀରବତା ଅବଲମ୍ବନ କରୁଛନ୍ତି, ଏହା ହିଁ ସବୁଠାରୁ ବିପଜ୍ଜନକ ସଂକେତକୁ ଦର୍ଶାଉଛି। ବିଜୁ ଜନତା ଦଳ ସରକାର ଗୃହମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଆଉ ସିଏ କଥା ଭୁଲଭାଲ ଠିକ୍ଠାକ୍ ବୁଝିପାରୁନାହାନ୍ତି ବୋଲି ଆଉ ଭୁଲ ହେବ ନାହିଁ ବୋଲି ଆଉ ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ କଲେ, ଦିବ୍ୟଶଙ୍କର ମିଶ୍ର। ଏବେ ବିଧାନସଭା ଚାଲିଛି, ଏ ଘଟଣାକୁ ବିଧାନସଭାରେ ମଧ୍ୟ ଉଠାଗଲା। ବାଚସ୍ପତି ଶ୍ରୀଯୁକ୍ତ ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର ଇ ମିଡ଼ିଆର ଡାର୍ଲିଂ ବୋଲି ସମସ୍ତେ ଜାଣିଛନ୍ତି, ସାମ୍ବାଦିକମାନଙ୍କର ପସନ୍ଦର ଲୋକ ବୋଲି, ନେତା ବୋଲି ସମସ୍ତେ ଜାଣିଛନ୍ତି। ତାଙ୍କର ବ୍ୟବହାର ମଧ୍ୟ ସାମ୍ବାଦିକମାନଙ୍କ ସହିତ ଖୁବ୍ ଭଲ, ଆଉ ଗଣମାଧ୍ୟମରେ କିଭଳି ତାଙ୍କର କଥା ଆସିବ ସିଏ ସେଥିପ୍ରତି ମଧ୍ୟ ବହୁତ ଯତ୍ନବାନ। ସୋସିଆଲ ମିଡ଼ିଆରେ ତାର ଆକାଉଣ୍ଟ ମଧ୍ୟ ଅଛି, ଫେସବୁକ୍ରେ ମଧ୍ୟ ସେ ସକ୍ରିୟ ଅଛନ୍ତି। ଏବେ ବାଚସ୍ପତି ଅଛନ୍ତି, କିନ୍ତୁ ଦୁଃଖର କଥା, ଅନେକ କେସ୍ରେ ରୁଲିଂ ଦିଆଯାଉଛି, ବାଚସ୍ପତି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲା, ସୋମୋଟୋ ତ ନେଲେ ନାହିଁ, ବିଧାନସଭାରେ କଥା ଉଠିବା ପରେ ମଧ୍ୟ ରୁଲିଂଟିଏ ଦେଲେ ନାହିଁ ଯେ କେଉଁ ପରିସ୍ଥିତିରେ ସେ ଜିଲ୍ଲାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା, ନିଜେ ଏସ୍ପି ସେ ଜାଗାରେ ଏଭଳି ବ୍ୟବହାର କଲେ, ଆଉ ତାର 2 ଦିନ ପରେ ଜଣେ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି ଏବଂ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ, ଏବଂ କାହା ବିରୁଦ୍ଧରେ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହା ଦର୍ଶାଉଛି ଯେ ପ୍ରଶାସନ କିଭଳି ଭାବେ ଆସ୍ତେ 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 ଗଣମାଧ୍ୟମ ପ୍ରତି ତାର ଯେଉଁ ରବୈୟା, ତାର ଯେଉଁ ଚରିତ୍ର ଖରାପ ହେବାର ଲାଗିଛି, ଆଉ ନିଜର ସ୍ୱରୂପକୁ ମଧ୍ୟ ସାମ୍ନାକୁ ନେଇ ଆସୁଛି। ଏ ଘଟଣା ଜଣେ ସାମ୍ବାଦିକର କଥା ନୁହଁ। ଏ ଘଟଣା ହେଉଛି ଯେଉଁମାନେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରୁଛନ୍ତି, କିଛି ମତ ଦେବାକୁ ଚେଷ୍ଟା କରୁଛନ୍ତି, ଏ ସମସ୍ତଙ୍କ ପାଇଁ, ସେ ସାମ୍ବାଦିକ ହୁଅନ୍ତୁ ବା ସାଧାରଣ ଓଡ଼ିଶାର ଜନତା ହୁଅନ୍ତୁ, ଇଏ ପ୍ରତ୍ୟେକ 19 ଧାରା 19 ଅନୁଯାୟୀ ସମ୍ବିଧାନର ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନ ମତ ଦେବାର ଅଧିକାର ଅଛି। ଇଏ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ଆଉ ଯାହାକି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମର ମୂଳ ମନ୍ତ୍ର। ଆଉ ଅନେକ ଏ କେସକୁ ନେଇକି ଏଭଳି ଭାବେ ବ୍ୟବହାର କରୁଛନ୍ତି ଯେ ଏକୁ ନେଇକି ମଧ୍ୟ ରାଜନୈତିକ ଦଳମାନେ ଅଲଗା ହେଇଗଲେଣି। କାହିଁକି ବିଜୁ ଜନତା ଦଳର ଯେଉଁମାନେ ନେତା, ଯେଉଁମାନେ ଏମ୍ଏଲ୍ଏ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଏ ଘଟଣା ବାବଦରେ ସ୍ପଷ୍ଟ ଭାବରେ ନିନ୍ଦା କରୁନାହାନ୍ତି? ଆଉ ଏକ ଆଇନ ଆଣିବା ପାଇଁ କାହିଁକି ନବୀନ ବାବୁଙ୍କୁ ଏତେ ବର୍ଷ ଲାଗିଲାଣି? ସାମ୍ବାଦିକଙ୍କ ସୁରକ୍ଷା ପାଇଁ ମହାରାଷ୍ଟ୍ରର ଆଇନ ହେଇଛି, ସମାନ ଆଇନ ଓଡ଼ିଶାରେ କାହିଁକି ହେବ ନାହିଁ? ଆଉ ଅନେକ କିଛି ଏ କଥାକୁ ନେଇକି ସାମ୍ବାଦିକମାନଙ୍କ ସହିତ ସୋସିଆଲ ମିଡ଼ିଆରେ ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଅଛନ୍ତି, ଯେଭଳି ଭାବେ ମନ୍ତବ୍ୟ ଦେଉଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଆଉ ଅରୁଚିକର। ଏଇଥିପାଇଁ ଯେ ଓଡ଼ିଶାରେ ଆଜି ଯେତେ ବଡ଼ ବଡ଼ ଦୁର୍ନୀତି ପଦାକୁ ଆସିଛି, ତାକୁ ସରକାର ବା ବିରୋଧୀ ଦଳ ଆଣିନାହାନ୍ତି, ତାକୁ ଆଣିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ଯେଉଁ ମହାନଦୀକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବେ ବୋଲି ଯେଉଁ ସଂଳାପଟିଏ ଦେଲେ ସଂକଳ୍ପ ନାଁରେ, ଏହାକୁ ବିଜୁ ଜନତା ଦଳ ବା ଜଳସମ୍ପଦ ବିଭାଗର ଯନ୍ତ୍ରୀ ମନ୍ତ୍ରୀମାନେ ବାହାର କରିନଥିଲେ, ତାକୁ ସାମ୍ବାଦିକ ବା ଗଣମାଧ୍ୟମ ବାହାର କରିଥିଲେ, କିଭଳି ଭାବେ ଛତିଶଗଡ଼ ସରକାର ମହାନଦୀକୁ ଆସ୍ତେ ଆସ୍ତେ ମାରୁଛି। ଡାଲି ଦୁର୍ନୀତିକୁ ସରକାର, ବିରୋଧୀ ଦଳ ବାହାର କରିନାହାନ୍ତି, ଗଣମାଧ୍ୟମ ବାହାର କରିଛି। ଖଣି ଦୁର୍ନୀତିର ଯେତେ ଫର୍ଦ୍ଦ ଆପଣ ଖୋଲନ୍ତୁ, ସେ ଉଲିପୁର ଠାରୁ ଆରମ୍ଭ କରିକି ଯେତେ ଖୋଲନ୍ତୁ, ତାକୁ ଗଣମାଧ୍ୟମ ହିଁ ବାହାର କରିଛି। ଓଡ଼ିଶାର ସାମ୍ବାଦିକମାନେ ହିଁ ତାକୁ ସାମ୍ନାକୁ ଆଣିଛନ୍ତି। ଇତିଶ୍ରୀ ଘଟଣାରେ ନ୍ୟାୟ ପାଇଁ ଯେତେ ପର୍ଯ୍ୟନ୍ତ ଯାଇଛନ୍ତି, ଏକୁ ଗଣମାଧ୍ୟମ ମାନେ ବାହାର କରିଛନ୍ତି। ଯଦି ତନୁଜା ବାଗ ଭଳି ଜଣେ ପ୍ରତିଭାବାନ ଖେଳାଳି, ଫୁଟବଲ ଜାତୀୟ ସ୍ତର ଖେଳାଳି ଆଜି ଯଦି ଛେଳି ଚରଉଥା ଆଉ ଦୁର୍ଭାଗ୍ୟଜନକ ସ୍ଥିତିରେ ଥାଏ, ତାକୁ ସୁରକ୍ଷା ଦେବା ଆଉ ତାର ସମ୍ପନ୍ନତାକୁ ଦେଖିବା ଯଦି ସରକାର ବା ପ୍ରଶାସନର ଅଙ୍ଗର କାର୍ଯ୍ୟ ହୋଇଥାଏ, ଆଉ ପ୍ରଶାସନ କରିନାହିଁ, ଆଜି ପ୍ରଶାସନ ତା କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ଆଉ ତାର ଦୁଃଖ ଆଉ ସଂଘର୍ଷର କାହାଣୀକୁ ସାମ୍ନାକୁ ଯଦି କିଏ ଆଣିଛି, ତାହେଲେ ଗଣମାଧ୍ୟମ ଆଣିଛି। ନଗଡ଼ାକୁ ନେଇକି ଯଦି ବିରୋଧୀ ଦଳମାନେ ରାଜନୀତି କରୁଛନ୍ତି ଆଉ ଶାସକ ଦଳ ଆଜି ନଗଡ଼ାକୁ ବଦଳାଇ ଦେବାର ଯେଉଁ ବାହାବା ନେବା ପାଇଁ ଚେଷ୍ଟା କରୁଛି, ଏ ନଗଡ଼ାର ଚିତ୍ରକୁ ସାମ୍ନାକୁ ଆଣିବା ବ୍ୟକ୍ତି ହେଉଛନ୍ତି ବା ସାମ୍ନାକୁ ଆଣିବା ଅନୁଷ୍ଠାନ ହେଉଛି ଗଣମାଧ୍ୟମ। ଓଡ଼ିଶାରେ ଚିଟଫଣ୍ଡର ଯେଉଁ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହେଲେ, ଚିଟଫଣ୍ଡ ସ୍କାମ୍ର ସମସ୍ତ ଘଟଣାକୁ ଟିକିନିକି ସାମ୍ନାକୁ ଆଣିବା ଯେଉଁ ଅନୁଷ୍ଠାନ ବିରୋଧୀ ଦଳ ବା ରାଜନେତା ବା ପ୍ରଶାସନିକ ଅଧିକାରୀ ନୁହଁ, ତାକୁ ଗଣମାଧ୍ୟମ ମାନେ କରିଛନ୍ତି। ଯେଉଁ ଯେଉଁ ଜାଗାରେ ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି, ସେ ଛୋଟ ହଉ ବା ବଡ଼ ହଉ, ଯେଉଁ ଜଗା ବଳିଆକୁ ନେଇକି ଆଜି ଚିକିତ୍ସା କରାଯାଉଛି, ସରକାର ତାକୁ ଚିକିତ୍ସା କରୁଛନ୍ତି, ଏ ଘଟଣାକୁ ଗଣମାଧ୍ୟମ ମଧ୍ୟ ସାମ୍ନାକୁ ଆଣିଛି। ତମାମ ରତ୍ନଭଣ୍ଡାର ଚାବି କଥା ହଉ, ଇଏ ଯେତେ କଥା ହଉ, ନବକଳେବରର ଘୋଟାଲା ହଉ, ଏ ମହାପ୍ରଭୁଙ୍କ କଥା ହଉ, ଏ ସବୁ କଥା ଯେଉଁଠି ଯେଉଁଠି ଅସୁବିଧା ହେଇଛି, ତାକୁ ରାତି ଦିନ ଅନିଦ୍ରା ରହି, ଅସୁବିଧାରେ ରହି, ନିଜ ଚାକିରିର ସ୍ଥିରତା ଆଉ ସୁରକ୍ଷାକୁ ବାଜି ଲଗେଇକି ଯିଏ ଖବରଟି ଓଡ଼ିଶାବାସୀଙ୍କ ପାଇଁ ଆଣିଛି ଆଉ ନ୍ୟାୟ ପାଇଁ ଲଢ଼ିଛି, ସେ ବ୍ୟକ୍ତି ବା ସେ ଅନୁଷ୍ଠାନ ହେଉଛି ସାମ୍ବାଦିକ ବା ଗଣମାଧ୍ୟମର ପ୍ରତିନିଧି ବା ଗଣମାଧ୍ୟମ। ତେଣୁ ଯେଉଁମାନେ ଏବେ ସାମ୍ବାଦିକଟେ ମାଡ଼ ଖାଉଛି ବୋଲି ବା ତାପରେ ଆକ୍ରମଣ ହେଉଛି ବୋଲି ଯେଉଁମାନେ ଏହାର ମଜା ନେଉଛନ୍ତି ବା ଯେଉଁମାନେ ପ୍ରତିବାଦ କରୁନାହାନ୍ତି, ମନେ ରଖିବା ଦରକାର ଯେ ସେ ସମୟ ଦୂର ନୁହଁ ଯେଉଁ ପ୍ରଶାସନର ଏଇ ଯେଉଁ ମାରଣା ରୂପ ସାମ୍ନାକୁ ଆସିଲାଣି ଯେ କ୍ଷମତା ଦ୍ୱାରା ଯାହାକୁ ମାରିପାରିବେ, କ୍ଷମତା ଦ୍ୱାରା ପ୍ରଶାସନିକ ଅଧିକାରୀମାନେ ଯାହା ସହ ଖରାପ ବ୍ୟବହାର କରିପାରିବେ, କ୍ଷମତା ପାଇଁ କ୍ଷମତାରେ ଥିବା ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଯାହା ସହିତ ଖରାପ ବ୍ୟବହାର କରିପାରିବେ, ଆକ୍ରମଣ କରିପାରିବେ, ହିଂସା ପଥକୁ ଆଗେଇ ନେଇ ଆପଣେଇ ପାରିବେ ଆଉ ଚୁପଚାପ ଖସିକି ଚାଲି ଯାଇପାରିବେ। ଏ ଯେଉଁ ରୂପ ଆଗକୁ ଆସିଲାଣି, ଏଥିରେ କେବଳ ସାମ୍ବାଦିକମାନେ ଶିକାର ହେବେ ନାହିଁ, ଆଉ କିଛି ଦିନ ପରେ ଜନସାଧାରଣ ମଧ୍ୟ ଶିକାର ହେବେ। ସତ୍ୟପାଠରେ ଏତିକି ପ୍ରୟାସ ଯେ ସରକାର ଅନ୍ତତଃ ପକ୍ଷେ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନଟେ ଆଣନ୍ତୁ। ବାଚସ୍ପତି ଅନ୍ତତଃ ପକ୍ଷେ ଯେଉଁ ସାମ୍ବାଦିକମାନେ ଅତ୍ୟନ୍ତ ଭଲ ପାଆନ୍ତି ସେମାନଙ୍କୁ, ଆଜି ସେମାନେ ଯେତେବେଳେ ଦୁଃଖ ଆଉ ଦୁର୍ଦ୍ଦଶାରେ ଅଛନ୍ତି, ବିପଦରେ ଅଛନ୍ତି, ସେମାନଙ୍କ ପାଇଁ ଗୃହରେ ସ୍ୱର ଉଠାନ୍ତୁ ଆଉ ରୁଲିଂ ଦିଅନ୍ତୁ। ନମସ୍କାର।